ଧର୍ମେନ୍ଦ୍ର ସୁସ୍ଥ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି ବୋଲି। ଏବଂ ବର୍ତ୍ତମାନ ଯେତେବେଳେ ପୁରା ଖବରକୁ ନେଇକି ଆମେ ଏତେ ସମୟ ଧରି ଆଲୋଚନା କଲେଣି, ପୁରା ଗଣମାଧ୍ୟମ, ପୁରା ସୋସିଆଲ ମିଡିଆ ବର୍ତ୍ତମାନ ପୁରା ଖବରକୁ ନେଇକି ଆଲୋଚନା କରୁଛି। ବ୍ରିଚ କ୍ୟାଣ୍ଡି ହସ୍ପିଟାଲରୁ ବି ଯାହା ସୂଚନା ଆସିଛି, ତାପରେ ବି ଇଶାଙ୍କର ଇଏ ଯେଉଁ ଟ୍ୱିଟ୍ ଆସିଛି ଇଶା ଡିଓଲଙ୍କର, ଇଏ କନଫ୍ୟୁଜନ ବାବଦରେ ଆମେ କ'ଣ ସୂଚନା ଦେଇପାରିବା? ଆମେ ଦେଖାଉଛୁ ବି ମଧ୍ୟ ବର୍ତ୍ତମାନ ଇଶା ଯେଉଁଭଳି ଭାବରେ ଟ୍ୱିଟ୍ କରିଛନ୍ତି।
ଯେ ଯେତେବେଳେ ଧର୍ମେନ୍ଦ୍ରଙ୍କର ହସ୍ପିଟାଲାଇଜ ଖବର ଶୁଣେ, ତ ତାଙ୍କର ଫ୍ୟାନ୍ସ ମାନେ ନିଶ୍ଚିତ ଭାବରେ ଗୋଟେ ସକିଂ ନ୍ୟୁଜ ତାଙ୍କ ପାଇଁ ଏବଂ ସେ ତାର ଖବରର ଅପଡେଟ ପର୍ଯ୍ୟନ୍ତ ନଜର ରଖିଥାନ୍ତି। ଆଉ ଧର୍ମେନ୍ଦ୍ରଙ୍କର ଦେହାନ୍ତ ବାବଦରେ ଆଜି ସକାଳେ ଯେତେବେଳେ ଖବର ଆସିଥିଲା, ତ ତାଙ୍କର ଅଫିସ ବାବଦରୁ, ଅଫିସ ପାଖରୁ ସୂଚନା ଆସିଥିବା କୁହାଯାଇଥିଲା ଏବଂ ଯଦିଓ ତାଙ୍କର ପରିବାର ପକ୍ଷରୁ କିଛି କୁହାଯାଇନଥିଲା। ଏବେ ବର୍ତ୍ତମାନ ଏବଂ ତାଙ୍କର ଝିଅ ଆମେରିକାରୁ ଆସିବାକୁ ଅପେକ୍ଷା କରାଯାଇଥିଲା, ଏମିତି ଗୋଟେ ସୂଚନା ଆସିଥିଲା ଯେ ତାଙ୍କ ଝିଅ ଆମେରିକାରୁ ଫେରିବାକୁ ଅପେକ୍ଷା କରାଯାଇଛି। ତେଣୁ ସେସବୁକୁ ନେଇକରି ଗୋଟେ ଖବର ଆସିବା ସ୍ୱାଭାବିକ ଯେ ଧର୍ମେନ୍ଦ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି। ଏବଂ ଗତକାଲି ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା ଏବଂ ସେ ଯେତେବେଳେ ଗୋଟେ ସାଧାରଣ ଚେକିଂ ପାଇଁ ଯାଆନ୍ତି, ପ୍ରାୟ ବ୍ରିଚ କ୍ୟାଣ୍ଡିକୁ ପୂର୍ବରୁ ମଧ୍ୟ ଯାଇଥିଲେ ଏବଂ ତାଙ୍କୁ ହସ୍ପିଟାଲାଇଜ ହେବାକୁ ପଡିଥିଲା। ଗତକାଲି ସେ ଯେତେବେଳେ ଯାଇଥିଲେ, ତାଙ୍କୁ ହସ୍ପିଟାଲାଇଜ ହେବାକୁ ପଡିଥିଲା ଏବଂ ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା। ଆଜି ସକାଳୁ ତାଙ୍କର ଅଫିସ ପକ୍ଷରୁ ସୂଚନା ଆସିଥିବା, ଯାହା କୁହାଯାଉଛି ଯେ ତାଙ୍କର ଦେହାନ୍ତ ହୋଇଛି ତାଙ୍କ ଧର୍ମେନ୍ଦ୍ରଙ୍କ ଅଫିସ ପକ୍ଷରୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ଘଟଣାକୁ ଟ୍ୱିଷ୍ଟ ଆସୁଛି, ତେଣୁ ପ୍ରକୃତରେ ଇଶା ଦେଓଲ କେଉଁ ପରିପ୍ରେକ୍ଷୀରେ କଥା କହିଲେ ଯେ ଧର୍ମେନ୍ଦ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି ଏବଂ ସେ ଜୀବିତ ଅଛନ୍ତି, ଯଦି ଏହା ନିଶ୍ଚିତ ଭାବରେ ଗୋଟେ ଖୁସିର କଥା।
ନିଶ୍ଚିତ ଭାବରେ ଆମେ ବି ମିହିର, ଆମେ ବି ହାତ ଯୋଡ଼ି ପ୍ରାର୍ଥନା କରିବା, ଯାହା ଇଶା ଡିଓଲ କହିଛନ୍ତି ଯେ ତାଙ୍କ ବାପାଙ୍କର ରିକଭରି ହେଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ଇଏ କଥାକୁ ନେଇକିରି ଆଉ ଆଲୋଚନା କରା ନ ଯାଉ ବୋଲି ମଧ୍ୟ ରିକ୍ୱେଷ୍ଟ କରିଛନ୍ତି। ତାଙ୍କ ବାବା ଷ୍ଟେବଲ ଅଛନ୍ତି, ରିକଭର କରୁଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ବି ଦେଇଛନ୍ତି ଏବଂ ତାଙ୍କ ବାପାଙ୍କର ଶୀଘ୍ର ସୁସ୍ଥତା ପାଇଁ କାମନା ବି କରୁଛନ୍ତି। ଇଶା ଡିଓଲ ଆସିବା ପରେ, ଯେମିତି ଆପଣ କହିଲେ, ତାଙ୍କର ଆସିବାକୁ ଅପେକ୍ଷା କରାଯାଇଥିଲା, କିନ୍ତୁ ୟାର ଭିତରେ ଆମେ ଦେଖୁଛନ୍ତି ଧର୍ମେନ୍ଦ୍ରଙ୍କ ଅଫିସ ତରଫରୁ ବି ଏ ବାବଦରେ ସୂଚନା ଦିଆଯାଇଛି। ସମସ୍ତ ଜାତୀୟ ଗଣମାଧ୍ୟମରେ ଏ ଖବର ବର୍ତ୍ତମାନ ପ୍ରକାଶ ପାଇଛି। କିନ୍ତୁ ଇଶାଙ୍କର କଥାକୁ ଭଗବାନ ସତ କରନ୍ତୁ। ଇଶା ଯାହା କହୁଛନ୍ତି, ଯାହା ଟ୍ୱିଟ୍ କରିଛନ୍ତି, ସିଏ ସତ ହେଇଥାଉ, ସୁସ୍ଥ ଥାଆନ୍ତୁ ଧର୍ମେନ୍ଦ୍ର, ଆମେ ଆଶା କରିବା। କିନ୍ତୁ ଯେମିତିକି ଆପଣ କହିଲେ କି ଏବେ ହୁଏତ ଇଏ ଯେଉଁ ଟର୍ନ ଆଣ୍ଡ ଟ୍ୱିଷ୍ଟ ଆସୁଛି ପୁରା ଖବରକୁ ନେଇକି, ଆମକୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ସିନେ ସମୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟଦେବ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।